ସଡ଼କ ଦୁର୍ଘଟଣାରେ ଜୀବନ ହରାଇଥିବା 5 ନିରୀହ ଆଦିବାସୀଙ୍କର ଜୁଇ ଜଳିଛି। ଗତକାଲିଠାରୁ ଗାଁଟା ଯାକରେ ଯେମିତି ଅସମ୍ଭବ ନୀରବତା ଖେଳିଯାଇଛି। କାହା ଘରେ ଚୁଲି ଜଳିନି କି ପେଟରେ ଦାନା ପଡ଼ିନି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ଲୋକ କେବଳ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଜି ଏକା ସାଙ୍ଗରେ ଜୁଇ ସଜାଯାଇ ମୁଖାଗ୍ନି ଦିଆଯାଇଛି। କିଏ ଘରର ମୁରବୀ ହରାଇଛି ତ ଆଉ କିଏ ରୋଜଗାରିଆ ପୁଅ, ଆଉ କିଏ ମା ଛେଉଣ୍ଡ ହୋଇଯାଇଛି। ଏଭଳି ସ୍ଥିତିରେ ଲୁହ କୋହ କେହି ସମ୍ଭାଳି ପାରୁନାହାନ୍ତି। ଗତକାଲି ଯାଜପୁର ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। ଜେନାପୁର ଥାନା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ସକାଳ 8ଟାରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ହାଇୱା ପଛକୁ ପିଟିଥିବା ବରଯାତ୍ରୀ ବୋଲେରୋ ଗାଡ଼ିରେ ଚାଳକଙ୍କୁ ମିଶାଇ 14 ଜଣ ଥିଲେ। ସେଥିରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 9 ଜଣ ଏବେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ମରଣ ସହ ସଂଘର୍ଷ କରୁଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ବିଧାୟକ ଅମର ନାୟକ ଘଟଣାସ୍ଥଳରେ ପହଞ୍ଚି ଶବଦାହ ପାଇଁ ମୃତକଙ୍କ ପରିବାରକୁ 10,000 ଲେଖାଏଁ ସହାୟତା କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଥିବାରୁ ପରିବାର ଲୋକ ଧନ୍ୟବାଦ ଜଣାଇଛନ୍ତି।
ଆମେ ଯାଇଥିଲୁ ବାହାଘର ଇଏ ବରଯାତ୍ରୀ, ଆସିଲା ବେଳକୁ ଅନିଦ୍ରା ଆମର ଥିଲୁ ରାତିରେ। ତାପରେ ପଳେଇ ଆଇଲୁ। ଡ୍ରାଇଭର ତାର ଠିକ୍ ଆଉଥିଲା ଆସ୍ତେ ଆସ୍ତେ, ବାଟରେ ଆଗରେ ଗୋଟେ ଗାଡ଼ି ଆସି ଇଏ ହେଲା, ଆସ୍ତେ ଆସ୍ତେ ଚଲାଉଥିଲା ଆମ ଡ୍ରାଇଭର, ସେଠି ପଛ ବାଡ଼େଇ ଦେଇଛି। ଆଉ
ଗୋଟେ ବାହାଘରିଆ ଇଏରେ ଯାଇଥିଲେ, ଆସୁ ଆସୁକା ଏମିତି ହଠାତ୍ ଗୋଟେ ଗାଡ଼ି ରାସ୍ତା ସାଇଡ଼୍ରେ ଛିଡ଼ା ହେଇଥିଲା। ଆଉ ଏମିତି ଆମେ ତ ଘର କତିରେ ଥିଲୁ, ଆଉ ସେମାନେ ଯାଇଥିଲେ। ଆସିବା ବାଟରେ ଏମିତି ଆକ୍ସିଡେଣ୍ଟ ଗୋଟେ ହେଇଛି ଯେ ଭୟଙ୍କର କେସ୍ ହେଇଛି। ମେଡ଼ିକାଲରେ ଅଧା ପଡ଼ିଛନ୍ତି, ଅଧା ତ ଆମର 5 ଜଣ ଡେଥ୍ ହେଇସାରିଲେଣି ଅଲରେଡ଼ି। ଯାହା ହଉ, ଆମକୁ ଏତିକି ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ତାଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ହସଖୁସିରେ ବିବାହ କାର୍ଯ୍ୟକ୍ରମରୁ ଫେରୁଥିବା ଏହି ନିରୀହ ଆଦିବାସୀମାନେ କେବେ ବି ଭାବିନଥିଲେ ଏତେ ବଡ଼ ଦୁର୍ଘଟଣା ଘଟିବ। କେଇ ଘଣ୍ଟାରେ ଘରେ ପହଞ୍ଚିଥାନ୍ତେ, ହେଲେ ଅଧା ବାଟରେ ସବୁକିଛି ଧୂଳିସାତ ହୋଇଯାଇଛି। ନିଜର ଲୋକଙ୍କୁ ହରାଇ ବାଷ୍ପରୁଦ୍ଧ ହୋଇଯାଇଛି ସମ୍ପର୍କୀୟଙ୍କର କଣ୍ଠ। ପାଞ୍ଚ ପାଞ୍ଚଟି ଶବଦାହ କରି ସତେ ଯେମିତି ସ୍ତବ୍ଧ ହୋଇଯାଉଛି ପୁରା ଆଦିବାସୀ ବସ୍ତି।
ଫେରିଲା ବେଳକୁ ରାସ୍ତାରେ ତାଙ୍କର ଦୁର୍ଘଟଣା ହେଇଗଲା। ଗାଡ଼ିରେ ଆକ୍ସିଡେଣ୍ଟ ହେଇକି 5 ଜଣ ମରିଗଲେ, ଆଉ କେତେ ଜଣ ଆହତ ହେଇକି ମେଡ଼ିକାଲ ଅଛନ୍ତି। ସାହାଯ୍ୟ ସପୋର୍ଟ ଦେଇଛନ୍ତି ଆମର ମୋହନ ଚରଣ ମାଝୀ, ଡିକ୍ଲେୟାର କରିଛନ୍ତି ମୃତ୍ୟୁବରଣ ପାଇଁ 4 ଲକ୍ଷ ଟଙ୍କା ଦେବେ ବୋଲି। ତ ଯେଉଁମାନେ କଟକ ମେଡ଼ିକାଲ ଅଛନ୍ତି, ସେମାନେ ବି ଉତ୍ତମ ସେବା ପାଆନ୍ତୁ।
ଅଧୀନରେ ଏତେ ବଡ଼ ଦୁର୍ଘଟଣା ଆଉ ଆପଣାରଙ୍କୁ ହରାଇ ସମସ୍ତେ ଏବେ ବାକ୍ଶୂନ୍ୟ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।